ଧୀରେ ଧୀରେ ତ ସବୁ ସରକାରୀ ସ୍କୁଲ ବନ୍ଦ ହେଇଗଲାଣି। ଆମ ଭଳି ଗରିବ ପିଲାମାନେ କ'ଣ ଆଉ ପାଠ ପଢ଼ିବେନି?
କଲେଜ ଅଛି, ପ୍ରଫେସର ନାହାନ୍ତି। ରାଜ୍ୟରେ ଗୋଟିଏ ମାତ୍ର ଟେକ୍ନିକାଲ ୟୁନିଭର୍ସିଟି। ଆଉ ସରକାରୀ ୟୁନିଭର୍ସିଟି କଥା ନ କହିବା ଭଲ।
ଆମ ଭଳିଆ ଅଭାବୀ ଟିଚରମାନଙ୍କର ଦରମା ଦେବାକୁ ସରକାରଙ୍କ ପାଖରେ ପଇସା ନାହିଁ, କିନ୍ତୁ ହକି ୱାର୍ଲଡ କପ୍ କରିବା ପାଇଁ ପଇସା ଅଛି।
ତାହେଲେ 20 ବର୍ଷ ହେଲା ଏଠି ଚାଲିଛି କ'ଣ? ଆଉ ମିଛ ପ୍ରତିଶ୍ରୁତି ଚଳିବନି, ଆଉ ସେ ଯୁଗ ରହିବନି। ଏଥର କଂଗ୍ରେସ ପାର୍ଟିର ଇଲେକ୍ସନ ମ୍ୟାନିଫେଷ୍ଟୋ ଆପଣ ଲେଖିବେ। ଶିକ୍ଷାର ଉନ୍ନତି ପାଇଁ ଆପଣମାନେ ଯାହା ଯାହା ମତାମତ ଦେବେ, ଏଥର ସେଇ କଥାକୁ କଂଗ୍ରେସ ପାର୍ଟି ତାର ଇଲେକ୍ସନ ମ୍ୟାନିଫେଷ୍ଟୋ କରିବ। ଆପଣଙ୍କ କଥାକୁ କଂଗ୍ରେସ ମ୍ୟାନିଫେଷ୍ଟୋରେ ସ୍ଥାନ ଦେବାକୁ ହ୍ୱାଟ୍ସଆପ୍ ନମ୍ବର 9090065555 କିମ୍ବା ଫେସବୁକ୍ ଓ ଟ୍ୱିଟରରେ ଯୋଗାଯୋଗ କରି ମତାମତ ଦିଅନ୍ତୁ।
ଆସିବ କଂଗ୍ରେସ,
ହସିବ ଓଡ଼ିଶା।